ଭଗବତେ ବାସୁଦେବାୟ।
ଯେତେବେଳେ ଶମ୍ବରାସୁର ନିଜର ପୁତ୍ରମାନଙ୍କର ନିହତର କଥା ଶୁଣିଲେ, ସେତେବେଳେ ରାଜସିଂହାସନ ଉପରେ ବସିଥିଲେ, ସଙ୍ଗେ ସଙ୍ଗେ ସିଂହାସନର ତଳକୁ ଗଳି ପଡ଼ିଲେ, ମୂର୍ଚ୍ଛାଗତ ହୋଇଗଲେ। ସେତେବେଳେ ପରିଚାରୀଗଣମାନେ ଆସି ତାଙ୍କୁ ପାଣି ସିଞ୍ଚି ସଚେତନ କରୁଛନ୍ତି ଏବଂ ମନ୍ତ୍ରୀ ପୁରୋହିତମାନେ ବୁଝାଉଛନ୍ତି, ହେ ମହାରାଜ, ଆପଣ ଯଦି ଅଧୈର୍ଯ୍ୟ ହେବେ ତାହେଲେ ରାଜ୍ୟ ଚାଲିବ କେମିତି? ଆପଣ ଯଦି ଅଧୈର୍ଯ୍ୟ ହେବେ ତାହେଲେ ରାଣୀମା ମାନେ କ'ଣ କରିବେ? ଯିଏ ଲକ୍ଷେ 99 ପୁଅକୁ ହରେଇଛନ୍ତି ସେ ମା କେମିତି ଧୈର୍ଯ୍ୟ ଧରିବେ? ଆପଣ ଆଉ ଅଧୈର୍ଯ୍ୟ ହୁଅନ୍ତୁନି, କାହିଁକିନା ଦୁନିଆରେ କେହି ବି କାହାର ନୁହନ୍ତି। ସମସ୍ତେ ଆଜି ନିଜ ନିଜ ପାଇଁ ଆସିଛନ୍ତି ଏ ସଂସାରକୁ। ଯେତେବେଳେ ଯାହାର କାର୍ଯ୍ୟ ସରିବ ତାକୁ ଯିବାକୁ ପଡ଼ିବ, ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। ତେଣୁ ସେମାନଙ୍କର ସମୟ ହେଇଗଲା, ସେମାନେ ଚାଲିଗଲେ। ଆଉ ତାଙ୍କ ପାଇଁ ଦୁଃଖ କରି ଏ ରାଜ୍ୟ ଆଉ ରାଜ୍ୟର ଲୋକମାନଙ୍କୁ ବିପଦରେ ପକାଇବେ। ତେଣୁ ହେ ମହାରାଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କ'ଣ କହୁଛନ୍ତି?
ଏବେ ଏତିକି ତୋର ଅଛି କି ଉପାୟ? ପୁତ୍ରମାନେ ନାଶ ଗଲେ ଲାଗେ ତୋତେ ଭୟ।
ପୁତ୍ରମାନ ନାଶ ଗଲେ ଲାଗେ ତୋତେ ଭୟ। ପୁତ୍ରମାନ ନାଶ ଗଲେ ଲାଗେ ତୋତେ ଭୟ।
କାଠ ବୋଲି ନ ଧଇଲୁ ହେଲା ସେ କୁମ୍ଭୀର, ମୋର ମନକୁ ଏହା ଲାଗେ ଚମତ୍କାର।
ମୋର ମନକୁ ଏହା ଲାଗେ ଚମତ୍କାର। ମୋହର ମନକୁ ଏହା ଲାଗେ ଚମତ୍କାର।
ଛାଡ଼ ପରିତାପ ଏବେ ଆହେ ନରପତି, ଆପେ ରକ୍ଷା ପାଇବାର କରିବା କମତି।
ଆପେ ରକ୍ଷା ପାଇବାର କରିବା କମତି। ଆପେ ରକ୍ଷା ପାଇବାର କରିବା କମତି।
ତେଣୁ ଆଜି କହୁଛନ୍ତି, ହେ ମହାରାଜା, ଆପଣଙ୍କର ଭାଗ୍ୟ ଖରାପ। ଯେତେବେଳେ ଭାଗ୍ୟ ଖରାପ ହୁଏ ସେତେବେଳେ ଯାହାକୁ ଆଶ୍ରା କରି ଆପଣ ନଦୀ ପାର ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁ କାଠ ବୋଲି ଯାହାକୁ ନଦୀ ପାର ହେବା ପାଇଁ ଚେଷ୍ଟା କରୁଥିଲେ, ସେ କୁମ୍ଭୀର ହେବ ବୋଲି ଆପଣ କେମିତି ଜାଣିବେ? ତେଣୁ ସେଇଟା ହେଉଛି ଭାଗ୍ୟର ଖେଳ। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି, କେବଳ ଏତିକି ଚିନ୍ତା କରନ୍ତୁ, ଯେଉଁ ମୀନକେତନ ଯିଏ ବିଶ୍ୱାସରେ ବିଷ ଦେଇଛି, ବିଶ୍ୱାସଘାତକତା କରିଛି, କେମିତି ତାର ବଦ୍ଧ କରିବେ ସେ କଥା ଚିନ୍ତା କରନ୍ତୁ। ଆଉ ଅଧୈର୍ଯ୍ୟ ହେଇ ଏଠି ବସି କାନ୍ଦିଲେ କିଛି ବି ଲାଭ ନାହିଁ। ତେଣୁ ମନ୍ତ୍ରୀଙ୍କ ମୁଖରୁ ଏ କଥାକୁ ଶୁଣି ଶମ୍ବରାସୁର ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଉଛନ୍ତି ସେନାପତିମାନଙ୍କୁ, ହେ ସେନାପତିଗଣ, ଯେତେ ଶୀଘ୍ର ସୈନ୍ୟ ମୋର ସଜା କର। ଆଜି ସେ ମୀନକେତନକୁ ମୁଁ ନିଶ୍ଚିତ ବଧ କରିବି, ସେ ବିଶ୍ୱାସଘାତକୁ ମୁଁ ନିଶ୍ଚିତ ମାରିବି। ଏମିତି ଏକ ପ୍ରତିଜ୍ଞା କରି ସୈନ୍ୟ ସାମନ୍ତମାନଙ୍କୁ ଡାକି ଆଜି ମୀନକେତନକୁ ବଧ କରିବା ପାଇଁ ବାହାରି ପଡ଼ିଛନ୍ତି ଶମ୍ବରାସୁର।
କୋପେଣ ଗର୍ଜଇ ରାଜା ମତ ନାଗ ପ୍ରାୟ, ମୀନକେତନର ମୁଣ୍ଡ କରିବ କ୍ଷୟ।
ମୀନକେତନର ମୁଣ୍ଡ କରିବ କ୍ଷୟ। ମୀନକେତନର ମୁଣ୍ଡ କରିବ କ୍ଷୟ।
95 ସହସ୍ର ବଳ ଧନୁ ଧରି କରେ, ବୀର ବେଶ ହୋଇ ରାଜା ବସିଲା ରଥରେ।
ବୀର ବେଶ ହୋଇ ରାଜା ବସିଲା ରଥରେ। ବୀର ବେଶ ହୋଇ ରାଜା ବସିଲା ରଥରେ।
ଝର ଝର ହୋଇ ଗଣ୍ଡ ସ୍ଥଳୁ ବହେ ଝାଳ, ଧାଇଲେ ମହାବୀରେ କରି କଳାହଳ। ରଥିଙ୍କ ପଛେ ରାଉତେ ରହିଲେ ଆବରି, ତୀକ୍ଷ୍ଣ କୋନ୍ତ ସାବେଳି ଯେ କୋନ୍ତ ମାନ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ରଙ୍କ ମରଣେ ରାଜା ଅତ୍ୟନ୍ତ ବିକଳ, ପ୍ରତିଜ୍ଞା କରିଣ ରୋଷେ ଚଳେ ମହିପାଳ।
ପ୍ରତିଜ୍ଞା କରିଣ ରୋଷେ ଚଳେ ମହିପାଳ, ପ୍ରତିଜ୍ଞା କରିଣ ରୋଷେ ଚଳେ ମହିପାଳ।
ତେଣୁ ଆଜି କ୍ରୋଧରେ ଜର୍ଜରିତ ହେଇ ରଥିକୁ ଡାକି, ସାରଥିକୁ ଡାକି ଆଜି ମୀନକେତନକୁ ବଦ୍ଧ କରିବା ପାଇଁ ବାହାରିଛନ୍ତି। ସୈନ୍ୟ ସାମନ୍ତମାନେ ଆଜି ପଛରେ ଗୋଡ଼େଇ ଯାଉଛନ୍ତି, ଧାଇଛନ୍ତି ଆଉ ସବୁ କଥାକୁ ମନେ ପକାଉଛନ୍ତି। ଶମ୍ବରାସୁର ସେ ମାୟାବତୀର ମାୟା କଥା, ଯେଉଁ ମାୟାବତୀକି ମୁଁ ଆଣିଥିଲି ବଣ ମଧ୍ୟରୁ, ଆଜି ତାରି ପାଇଁ ମୋ ରାଜ୍ୟଟା ଧ୍ୱଂସ ହେବାକୁ ଯାଉଛି, ଆଜି ମୋ ରାଜ୍ୟଟା ପାପ ଭାରରେ ବୁଡ଼ିବାକୁ ଯାଉଛି। ଆଉ ଯେଉଁ ମୀନକେତନ, ଯାହାକୁ ମୀନ ଗର୍ଭରୁ ମୁଁ ଆଣି ତାକୁ ଛୋଟରୁ ବଡ଼ କରିଥିଲି, ତାକୁ ମଣିଷଟିଏ କରିଥିଲି, ଆଜି ସିଏ ମୋ ବିଶ୍ୱାସରେ ବିଷ ଦେଇ ମୋର ଲକ୍ଷେ 99 ପୁତ୍ରମାନଙ୍କୁ ବିନାଶ କରିଛି। ଆଉ ଯିଏ ମା ରୂପରେ ତାକୁ ପାଳନ କରିଥିଲା, ତା ସହିତ ଖରାପ ସମ୍ପର୍କ ରଖିଛି। ତେଣୁ ଏସବୁ କଥାକୁ ଭାବି ଭାବି ଆହୁରି କ୍ରୋଧରେ ଜଳି ଯାଉଛନ୍ତି, ଯେମିତି ତାଙ୍କ ଆଖିରୁ କେବଳ ଅନବରତ ଅଗ୍ନିର ବର୍ଷା ହେଉଛି। ଶମ୍ବରାସୁର ଆଗକୁ ଆଗକୁ ସାରଥିକି କହୁଛନ୍ତି, ହେ ସାରଥି, ଯେତେ ଶୀଘ୍ର ପାରି ସେ ମୀନକେତନର ପାଖକୁ ନେଇ ଚାଲ। ତେଣୁ ସାରଥି ଆଗକୁ ଆଗକୁ ନେଇ ଯାଉଛନ୍ତି। ଶମ୍ବରାସୁର ଯେତେବେଳେ ସୈନ୍ୟ ସାମନ୍ତମାନଙ୍କୁ ଧରି ପ୍ରଖର ବେଗରେ ଯାଉଛନ୍ତି ରଥରେ ବସି, ସେତେବେଳେ ଆଖଡ଼ା ଶାଳରେ ବସିଥିଲେ ମୀନକେତନ। ଦେଖିଦେଲେ ଆସୁଛନ୍ତି ସୈନ୍ୟ ସାମନ୍ତଗଣ, ଯେମିତି ସମୁଦ୍ରର ଲହରୀ ଆସେ ସେମିତି ସୈନ୍ୟ ସାମନ୍ତମାନେ ଆସୁଛନ୍ତି, ତାଙ୍କ ଆଗରେ ଅଛନ୍ତି ଶମ୍ବରାସୁର। ତେଣୁ ସଙ୍ଗେ ସଙ୍ଗେ ମୀନକେତନ ସେଇ ବସନ୍ତ ରଥରେ ବସି ଆଗକୁ ଆଗକୁ ମୀନକେତନ ଆଗକୁ ଆଗକୁ ଯାଉଛନ୍ତି ଶମ୍ବରାସୁରଙ୍କ ନିକଟକୁ। ଆଜି ଶମ୍ବରାସୁରଙ୍କ ସହିତ ତାଙ୍କର ଯୁଦ୍ଧ ହେବ।
ରଥରେ ଥାଇ ତା ଦେଖିଲା ସମ୍ବର, ପୁତ୍ରଙ୍କର ତୁର ମାନ ଗଡ଼େ ଭୂତଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରକତେ କର୍ଦମ ହୋଇ ଅଛି ମହିସ୍ଥଳୀ, ପୁତ୍ରକୁ ଚାହିଁ ବିକଳ ହୁଏ ମହାବଳୀ।
ପୁତ୍ରକୁ ଚାହିଁ ବିକଳ ହୁଏ ମହାବଳୀ, ପୁତ୍ରକୁ ଚାହିଁ ବିକଳ ହୁଏ ମହାବଳୀ।
ସୈନିକୁ ଚାହିଁ କରି ବୋଲେ ନୃପବର, ମାର ମୀନକେତନକୁ ଧାତିକାରେ ମାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଆଗେ ଆଗେ ଯାଉଛନ୍ତି ମୀନକେତନ, ତାଙ୍କ ସାମ୍ନାରେ ଆସୁଛନ୍ତି ଶମ୍ବରାସୁର। ଯେତେବେଳେ ଶମ୍ବରାସୁର ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି ତାଙ୍କର ଗୋଟି ଗୋଟି କରି ପୁତ୍ରମାନେ କେମିତି କେମିତି ଶୋଇ ପଡ଼ିଛନ୍ତି, ଧାର ଧାର ରକ୍ତ ବହି ଯାଉଛି, ଆଉ କାହାର ମୁଣ୍ଡ କଟିଛି, କାହାର ହାତ କଟିଛି, କାହାର ଗୋଡ଼ କଟିଛି, ଆଉ ସମସ୍ତେ ଆଜି ପ୍ରାଣ ତ୍ୟାଗ କରିଛନ୍ତି। ଯେତେବେଳେ ପୁତ୍ରମାନଙ୍କର ଏ ବିଭତ୍ସ ରୂପକୁ ଦର୍ଶନ କଲେ, ଏ ପୁତ୍ରମାନଙ୍କର ବିଭତ୍ସ ରୂପକୁ ଦେଖିଲେ, ସେତେବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା ଏବଂ ମୀନକେତନକୁ ଦେଖି କ୍ରୋଧରେ ଜର୍ଜରିତ ହେଇ ଆଜି ସୈନ୍ୟ ସାମନ୍ତମାନଙ୍କୁ କହୁଛନ୍ତି, ହେ ସୈନ୍ୟ ସାମନ୍ତମାନେ, ସମସ୍ତେ ମିଳିମିଶି ସେ ମୀନକେତନକୁ ମାର, ଯେତେ ଶୀଘ୍ର ମାର, ଆଉ ମୁଁ ତାର ମୃତ୍ୟୁ ଦେଖିବାକୁ ଚାହୁଁଛି। ଏ ସମୟରେ ସମସ୍ତ ସୈନ୍ୟ ସାମନ୍ତମାନେ ଏଥର ଯେଝା ଯେଝାର ଅସ୍ତ୍ରକୁ ପ୍ରୟୋଗ କରିବାକୁ ଲାଗିଲେ।
ପ୍ରହାରନ୍ତେ ନାନା ଶସ୍ତ୍ର ସର୍ବେ ଆଗ ଭରି, ଛେଲ ଚକ୍ର ଖଣ୍ଡା ବର୍ଛା ଶସ୍ତ୍ରମାନ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛତିଶ ଲୌହ ସରଜେ ଲଙ୍କିଆର ମୂଳେ, ହୁଙ୍କାର ନାଦ କରିଣ ଧାମନ୍ତି ସକଳେ।
ହୁଙ୍କାର ନାଦ କରିଣ ଧାମନ୍ତି ସକଳେ, ହୁଙ୍କାର ନାଦ କରିଣ ଧାମନ୍ତି ସକଳେ।
ଶ୍ରାବଣ ମାସରେ ଯେନେ ହୁଏ ଜଳ ବୃଷ୍ଟି, ଦିବସରେ ଅନ୍ଧକାର ଦିଶେ ନବ ସୃଷ୍ଟି।
ଦିବସରେ ଅନ୍ଧକାର ଦିଶେ ନବ ସୃଷ୍ଟି, ଦିବସରେ ଅନ୍ଧକାର ସେ ନବ ସୃଷ୍ଟି।
ଯେତେବେଳେ କୋଟି କୋଟି ସୈନ୍ୟମାନେ ନିଜ ନିଜର ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି, ଆକାଶ ମାର୍ଗକୁ କ୍ଷେପଣ କରିଛନ୍ତି, ଆଉ ସେ ସବୁ ଅସ୍ତ୍ରମାନ ଆଜି ଯେମିତି ଅନ୍ଧକାର କରିଦେଇଛି, ଯେମିତି ମେଘ ଆଚ୍ଛନ୍ନ କରେ ଆକାଶକୁ, ସେମିତି ଆଜି ତୀରରେ ଯେମିତି ଆଜି ଆଚ୍ଛନ୍ନ ହେଇଯାଇଛି ଆକାଶ, ଯେମିତି ଅନ୍ଧକାର ଦେଖାଯାଉଛି। ଆଉ ସମସ୍ତେ କେବଳ ଜଣେ ଲୋକକୁ, ଏତେ କୋଟି କୋଟି ସୈନ୍ୟମାନେ କେବଳ ଜଣକୁ ପ୍ରହାର କରୁଛନ୍ତି, ସେ ହେଉଛନ୍ତି ମୀନକେତନ। ମୀନକେତନକୁ ଆଜି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରୁଛନ୍ତି, ଆଉ ଏକାକୀ ଲଢ଼ିବାକୁ ଆସିଛନ୍ତି ମୀନକେତନ। ଆଉ କେତେ ଧୈର୍ଯ୍ୟର ସହକାରେ, କେତେ ସାହସର ସହିତ ସେ ସେମାନଙ୍କୁ ସାମ୍ନା କରୁଛନ୍ତି। ଏ କଥା ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏକୁଟିଆ ମୀନକେତନ ଏ କୋଟି କୋଟି ସୈନ୍ୟ ସାମନ୍ତଙ୍କର ବାଣକୁ କେମିତି ସହ୍ୟ କରୁଛନ୍ତି। ଆଜି ଶମ୍ବରାସୁର ମୀନକେତନଙ୍କର ଘମାଘୋଟ ଲଢ଼େଇ ଲାଗିଛି। ଏ ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ନେଇକି ଆସିଛନ୍ତି, ଆଜି କୋଟି କୋଟି ସୈନ୍ୟ ସାମନ୍ତମାନେ ଏମାନେ ଜଣେ ଲୋକକୁ ପ୍ରହାର କରୁଛନ୍ତି, ସେ ହେଉଛନ୍ତି ମୀନକେତନ। ତେଣୁ ଏ କଥା ଆଜି ପରୀକ୍ଷିତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ଶୁକମୁନିଙ୍କର କଥାକୁ ଶୁଣି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ ମୋତେ କୁହନ୍ତୁ ଯେ ସାମାନ୍ୟ ଏକମାତ୍ର କେବଳ ମୀନକେତନ ସେ କୋଟି କୋଟି ସୈନ୍ୟ ସାମନ୍ତମାନଙ୍କୁ କେମିତି ଅକ୍ତିଆର କଲେ, କେମିତି ସେମାନଙ୍କ ବାଣରୁ ବର୍ତ୍ତିଲେ, ଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଆଜି ଶୁକମୁନି କହୁଛନ୍ତି, ଧନ୍ୟ ତୁମେ ପରୀକ୍ଷିତ, ସୁନ୍ଦର କଥା ପଚାରିଛ ଯେ ଆଜି ମୀନକେତନ ସେ ସାଧାରଣ ନୁହନ୍ତି, ସେ ହେଉଛନ୍ତି ଅନାଦି ନାରାୟଣ ନିରାକାର ବ୍ରହ୍ମ, ତାଙ୍କରି ଅଂଶରୁ ଜାତ। ଏ ହେଉଛନ୍ତି ସେଇ କାମଦେବ, ଯାହାଙ୍କର ବଳ ଅପ୍ରମିତ ବଳ। ଏ ସଂସାରରେ ସେଭଳି ବଳ କାହାର ନାହିଁ। ଏକମାତ୍ର କାମଦେବ ଚାହିଁଲେ ସାରା ସଂସାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ। ତେଣୁ ଇଏ ସାମାନ୍ୟ ଶମ୍ବରାସୁରର ଏଇ ଯେଉଁ ସୈନ୍ୟ ସାମନ୍ତମାନେ, ଏମାନେ କ'ଣ ବା ତା ପାଖରେ କରିବେ? ତେଣୁ ଆଜି କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ, ମନ ଦେଇକରି ଶୁଣ।
ମାୟାବତୀ ବିଭୂତି ଯେ ଶରୀରେ ବଳିଛି, ତେଣୁ କରି ଅସ୍ତ୍ର ଅଙ୍ଗେ ନ ଭେଦଇ କିଛି।
ତେଣୁ କରି ଅସ୍ତ୍ର ଅଙ୍ଗେ ନ ଭେଦଇ କିଛି, ତେଣୁ କରି ଅସ୍ତ୍ର ଅଙ୍ଗେ ନ ଭେଦଇ କିଛି।
ଥୋକାଏ ବାଣ ବାଜିଣ ପଡ଼ଇ ଉପୁଡ଼ି, ଥୋକାଏ ବାଣ ଯେ ଗଲେ ଶୂନ୍ୟ ରୂପେ ଉଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଏକମାତ୍ର ମୀନକେତନ ଏ ସମସ୍ତଙ୍କୁ କେମିତି ସେମାନଙ୍କର ବାଣକୁ ରକ୍ଷା କରୁଛନ୍ତି, ନିଜେ ସେମାନଙ୍କ ବାଣରୁ ବର୍ତ୍ତୁଛନ୍ତି? ସେତେବେଳେ ଶୁକମୁନି କହୁଛନ୍ତି, ଇଏ ହେଉଛି ଦେବଙ୍କର ମାୟା, ଦେବଙ୍କର କୂଟ। ସେ ମୀନକେତନ ସାମାନ୍ୟ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ କାମଦେବ, ସ୍ୱୟଂ ନାରାୟଣଙ୍କର ଅଂଶ। ସେ କାମଦେବ ଏବେ ଜନ୍ମ ନେଇଛନ୍ତି, ଯାହାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ସେ ହେଉଛନ୍ତି ମହାଲକ୍ଷ୍ମୀ, ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଔରସରୁ ଜନ୍ମ ନେଇଛନ୍ତି। ତେଣୁ ତାଙ୍କ ଶକ୍ତି ହେଉଛି ଅପରମ୍ପାର। ଖାଲି ସେତିକି ନୁହେଁ, ଆଜି ମାତା ପାର୍ବତୀ ଯେଉଁ ବିଭୂତି ଦେଇଛନ୍ତି, ସେ ବିଭୂତି ବୋଳେଇ ହେଇ ଦେହରେ ବୋଳି ହେଇ ତାକୁ ବଜ୍ର କରିଦେଇଛି। ତେଣୁ ଯେତେ ଯେତେ ବାଣ ସବୁ ମରାଯାଉଛି, କେଉଁଟା ବାଣଟି ଆସୁଛି ଆଉ ତାଙ୍କ ଦେହରେ ବାଜି ସବୁ ଚୂନା ହେଇଯାଉଛି। ଏସବୁକୁ ଦେଖି ସମସ୍ତେ ଆଜି ଆଶ୍ଚର୍ଯ୍ୟ। ତାଙ୍କ ଦେହରେ ବାଣ ମଧ୍ୟ ଭେଦୁନାହିଁ। ଏ କଥାକୁ ଦେଖି ଶମ୍ବରାସୁର ମଧ୍ୟ ଆଶ୍ଚର୍ଯ୍ୟ।
ଭାଲ ଛୁରୀ ଅର୍ଦ୍ଧ ଚନ୍ଦ୍ର ଆଉ ତୀକ୍ଷ୍ଣ ମୁନା, ଆଉ ତୀକ୍ଷ୍ଣ ମୁନା, କହିବା ମାତ୍ରେ ପେଶଇ ମୀନକେତନ ଜେନା, ମୀନକେତନ ଜେନା।
କହିବା ମାତ୍ରେ ପେଶଇ ମୀନକେତନ ଜେନା, ମୀନକେତନ ଜେନା। କହିବା ମାତ୍ରେ ପେଶଇ ମୀନକେତନ ଜେନା, ମୀନକେତନ ଜେନା।
ନିର୍ଘାତ ସବ।
ଘଡ଼ି, ମେଘ ଘଡ଼ ଘଡ଼ି, ମେରୁ ମନ୍ଦର ପର୍ବତ ପଡ଼ିଲା କଝଡ଼ି, ପଡ଼ିଲା କଝଡ଼ି।
ମେରୁ ମନ୍ଦର ପର୍ବତ ପଡ଼ିଲା କଝଡ଼ି, ପଡ଼ିଲା କଝଡ଼ି। ମେରୁ ମନ୍ଦର ପର୍ବତ ପଡ଼ିଲା କଝଡ଼ି, ପଡ଼ିଲା କଝଡ଼ି।
ଉଲୁକା ପାତ ପରାଏ ଦିଶେ ନବ ସୃଷ୍ଟି, ଦିଶେ ନବ ସୃଷ୍ଟି। ଗଗନ ମଣ୍ଡଳୁ ଯେନେ କରେ ଜଳ ବୃଷ୍ଟି, କରେ ଜଳ ବୃଷ୍ଟି।
ଗଗନ ମଣ୍ଡଳୁ ଯେହ୍ନେ କରେ ଜଳ ବୃଷ୍ଟି, କରେ ଜଳ ବୃଷ୍ଟି। ଗଗନ ମଣ୍ଡଳୁ ଯେହ୍ନେ କରେ ଜଳ ବୃଷ୍ଟି, କରେ ଜଳ ବୃଷ୍ଟି।
ଆଜି ମୀନକେତନ ଗୁରୁଙ୍କୁ ସ୍ମରଣ କରି କର୍ଣ୍ଣ ମୂଳ ପର୍ଯ୍ୟନ୍ତ ବାଣକୁ ଟାଣି ଆଜି ଯେତେବେଳେ ବିନ୍ଧି ଦେଇଛନ୍ତି, ଆକାଶ ମାର୍ଗରେ କୋଟି କୋଟି ତୀର ଯାଇ ସୈନ୍ୟ ସାମନ୍ତଙ୍କ ବକ୍ଷକୁ ଭେଦ କରିଛି। ଯେତେବେଳେ ସୈନ୍ୟ ସାମନ୍ତମାନଙ୍କର ବକ୍ଷକୁ ଭେଦ କରିଛି, ସମସ୍ତେ ଟଳି ପଡ଼ିଛନ୍ତି ସେଇଠି। ରକ୍ତର ନଦୀ ଯେମିତି ରକ୍ତର ନଦୀ ବହି ଯାଉଛି, ମୁଣ୍ଡ କାହାର ମୁଣ୍ଡ କଟିଛି, କାହାର ଗଣ୍ଡି କଟିଛି, କାହାର ଗୋଡ଼ କଟିଛି, କାହାର ହାତ କଟିଛି। ଆଜି ରକ୍ତର ଯେମିତି ସୁଅ ବହି ଚାଲିଛି, ଆଉ ସେ ରକ୍ତର ସୁଅରେ ଇଏ ଶବମାନେ ଯେମିତି, ଏ କୁଡ଼ କୁଡ଼ ଶବମାନ ଯେମିତି ଭାସି ଭାସି ଯାଉଛି। ଏକମାତ୍ର ଛିଡ଼ା ହେଇଛନ୍ତି ଶମ୍ବରାସୁର ଆଉ ମୀନକେତନ। ଯେତେବେଳେ ଏ ମଢ଼ାମାନ ସବୁ ପଡ଼ିଛି, ରକ୍ତ ପିଚକାରୀ ଭଳି ମାରି ଆଜି ଚାରିଆଡ଼କୁ ଯେମିତି ଲାଗୁଛି, ଏଠି ଗୋଟେ ରକ୍ତର ନଦୀ ଆଉ ଏ ରକ୍ତର ଝରଣା ଯେମିତି ବହୁଛି, ଆଜି ସେଇଭଳି ଦେଖାଯାଉଛି ଏ ଯୁଦ୍ଧପୁରର ସ୍ଥଳୀ। ତେଣୁ ଏବେ ଯେତେବେଳେ ରକ୍ତ ବହୁଛି, ସେତେବେଳେ ଚଣ୍ଡୀ ଚାମୁଣ୍ଡା ମାନେ କିଳିକିଳା ନାଦ କରି, କିଳିକିଳା ନାଦ କରି ଆଜି ସେ ରକ୍ତକୁ ପାନ କରୁଛନ୍ତି, ସେ ଶୋଣିତକୁ ପାନ କରୁଛନ୍ତି। ଆଜି କୋଟି କୋଟି ସୈନ୍ୟ ସାମନ୍ତମାନେ ପଡ଼ିଛନ୍ତି, ଯେମିତି ନଦୀର ସ୍ରୋତ ଭଳିଆ ବହିଯାଉଛି ରକ୍ତ, ତାକୁ ପାନ କରିବା ପାଇଁ ଆଜି ଚଣ୍ଡୀ ଚାମୁଣ୍ଡା ମାନେ ଆସି ପହଞ୍ଚି ଯାଇଛନ୍ତି।
ବହେ ରକତର ନଦୀ ସାଗର ପରାଏ, ମଢ଼ାମାନେ ଭାସି ଯାନ୍ତି ସୋଲ ଭେଳା ପ୍ରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାର ମାର ଧର ଧର ଶବ୍ଦ ବିକରାଳ, ନାଚନ୍ତି କବନ୍ଧ ମାନେ ହୋଇ ମାଳ ମାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ମଶାନ ବାସିନୀ ଦେବୀ ରକ୍ଷଣୀ ଭକ୍ଷଣୀ, ଅନନ୍ତ କୋଟି ଚାମୁଣ୍ଡା କରନ୍ତି ଭ୍ରମଣୀ। ଯୋଗିନୀ ବାସେଳି ଚଣ୍ଡୀ ମାତଙ୍ଗିନୀ କାଳୀ, ମେଦ ମେଦା ମାଂସ ଖାଇ ହେଲେ କୁତୁହଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଟହ ଟହ କୁ କୁ କିଳି କିଳା ନାଦ, ଧୋକାଏ ନାଚନ୍ତି ମନେ ହୋଇଣ ଆନନ୍ଦ। ଲ ଲ ଜୁଆ କରେ ଖପର ଯେ ଖଣ୍ଡା, ଦିଗମ୍ବରୀ ମୁକ୍ତ କେଶୀ ନାଚନ୍ତି ଚାମୁଣ୍ଡା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅସୁରଙ୍କ ମୁଣ୍ଡ ଛିଡ଼ି ପଡ଼ଇ ଧରଣୀ, ଉପରୁ ଝାମ୍ପନ୍ତି ତା ଦେଖି ପିଶାଚୁଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯୋଗିନୀଗଣ ଆସି ପହଞ୍ଚି ଯାଇଛନ୍ତି। ଚଣ୍ଡୀ ଚାମୁଣ୍ଡା ଶ୍ମଶାନ ବାସିନୀ ଏ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଉ ସେ ମେଦ ମେଦା ଆଜି ଖଣ୍ଡ ଖଣ୍ଡ କରି ମାଂସକୁ ତାଙ୍କର ଭକ୍ଷଣ କରୁଛନ୍ତି, ରକ୍ତକୁ ପିଉଛନ୍ତି, କିଳିକିଳା ନାଦ କରୁଛନ୍ତି, ଟହ ଟହ ହସୁଛନ୍ତି, ଗହ ଗହ ନାଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି। କୁହୁ କୁହୁ ନାଦ, ଆଜି ଯେଉଁ ନାଦକୁ ଶୁଣିଲେ, ଯେଉଁ ଭୈରବୀ ରଟିକି ଶୁଣିଲେ ଛାତିଟା କମ୍ପି ଉଠିବ, ଭୟରେ ଛାତିଟା ଥରି ଉଠିବ। ତେଣୁ ସେଇଭଳି ଆଜି ଚଣ୍ଡୀ ଚାମୁଣ୍ଡା ମାନେ ସେ ରକ୍ତକୁ ଚଁ ଚଁ କରି ପିଇ ଯାଉଛନ୍ତି। ଆଉ କ'ଣ କରୁଛନ୍ତି ନା, ପିଶାଚୁଣୀ ମାନେ ସେ ମୁଣ୍ଡ ଗୋଟିକୁ ନେଇ, ସମସ୍ତ ମୁଣ୍ଡମାନଙ୍କୁ ନେଇ ଆଜି ମାଳ କରିଦେଇଛନ୍ତି, ବେକରେ ମାଳ କରି ବୁଲୁଛନ୍ତି। ଆଉ ଲହ ଲହ ଜିହ୍ୱା କାଢ଼ି, ଆଜି ଲହ ଲହ ଜିହ୍ୱା କାଢ଼ି ସେଇ ରକ୍ତର, ସେ ରକ୍ତରେ ଆଜି ଯେମିତି ଗାଧଉଛନ୍ତି, ସ୍ନାନ କରୁଛନ୍ତି। ଏସବୁକୁ ଦେଖିଲେ ଯେ କେହି ନା ଭୟ କରିବ।
କେ ମୁଣ୍ଡ ମାଳ ଗୁନ୍ଥିଣ ଲମ୍ବାଏ ଗଳାରେ, କେ ଅନ୍ତ ନାଡ଼ କାଢ଼ିଣ କଣ୍ଠେ ହାର କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକ ମୀନ କେତନ ଯେ ବହୁ ସୈନ୍ୟ ମାରି, ନିମିଷ ମାତ୍ର ଭକ୍ଷନ୍ତି ଦେବୀ ଶାକମ୍ବରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କେହି କେହି ଚଣ୍ଡୀ ଚାମୁଣ୍ଡା ମାନେ କାହା କାହାର ଅନ୍ତ ନାଡ଼ିକି ଆଣି ତାକୁ ଗଳାରେ ଝୁଲେଇ ଦେଉଛନ୍ତି, ଟହ ଟହ ହେଇ ହସୁଛନ୍ତି। ଆଜି ଯାହାକୁ ଦେଖିଲେ ଛାତିଟା ଥରି ଉଠିବ। ଲହ ଲହ ଜୁଆ କାଢ଼ି ରକ୍ତକୁ ଚ ଚ କରି ପିଉଛନ୍ତି ଆଜି ଚଣ୍ଡୀ ଚାମୁଣ୍ଡା ମାନେ। ଏସବୁ ଦୃଶ୍ୟକୁ ଦେଖି ସୈନ୍ୟ ସାମନ୍ତମାନେ କିଏ କୁଆଡ଼େ ଛାଡ଼ିକି ଦୌଡ଼ିକି ପଳାଉଛନ୍ତି। ଯେଉଁ ସୈନ୍ୟମାନେ ବଞ୍ଚିକି ରହିଛନ୍ତି, ଏସବୁ ଦୃଶ୍ୟକୁ ଦେଖି କିଏ କୁଆଡ଼େ ଛାଡ଼ିକି ଚାଲି ଯାଉଛନ୍ତି।
ଗୁଣ ଘୋଷ ମନ୍ତ୍ରୀ ଏହା ଦେଖି ଦୂରେ ଥାଇ, ରହ ରହ ବୋଲି ସୈନ୍ୟ ଗାଳିଲା ଯାଇ।
ରହ ରହ ବୋଲି ସୈନ୍ୟ ଗାଳିଲା ଯାଇ, ରହ ରହ ବୋଲି ସୈନ୍ୟ ଗାଳିଲା ଯାଇ।
ବୋଲେ ମୁଁ ଜୀବନେ ଥାନ୍ତେ ତାକୁ କର ଭୀତି, ନିଭ୍ରାନ୍ତି ହୋଇଣ ରୁହ ମୋର ପଛ କତି।
ବିଭ୍ରାନ୍ତି ହୋଇଣ ରୁହ ମୋର ପଛ କତି, ବିଭ୍ରାନ୍ତି ହୋଇଣ ରୁହ ମୋର ପଛ କତି।
ତେଣୁ ଆଜି ଶମ୍ବରାସୁରଙ୍କର ମନ୍ତ୍ରୀ ଗୁଣଘୋଷ ଯେତେବେଳେ ଦେଖିଲେ ତାଙ୍କ ସେନାପତି ସୈନ୍ୟ ସାମନ୍ତମାନେ ଆଜି କିଏ କୁଆଡ଼େ ଜୀବନ ବିକଳରେ ଛାଡ଼ିକି ପଳାଉଛନ୍ତି, ସେତେବେଳେ ମନ୍ତ୍ରୀ କହୁଛନ୍ତି, ହେ ସୈନ୍ୟ ସାମନ୍ତମାନେ, ତମେ କାହିଁକି ଭୟ କରୁଛ? ମୁଁ ପୁରା ଅଛି। ମୁଁ ମନ୍ତ୍ରୀ କହୁଛି, ଗୁଣଘୋଷ ମନ୍ତ୍ରୀ। ତେଣୁ ମୋ ପଛରେ ତୁମେମାନେ ରୁହ, ଦେଖିବ ମୋର ବଳ କେତେ ଆଉ ମୁଁ ସେ ମୀନକେତନକୁ କେମିତି ମାରୁଛି। ଏ କଥା କହି ସୈନ୍ୟମାନଙ୍କୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ସୈନ୍ୟମାନେ କିଏ କୁଆଡ଼େ ଛିନଛତ୍ର ହେଇଗଲେଣି। ଆପେ ବଞ୍ଚିଲେ ବାପର ନା, ନିଜେ ବଞ୍ଚିବା ଦରକାର। ତେଣୁ ଆଜି ସୈନ୍ୟମାନେ ଚାଲି ଯାଇଛନ୍ତି। ସେହି ସମୟରେ ଗୁଣଘୋଷ ଆସୁଛନ୍ତି ମୀନକେତନଙ୍କ ସହିତ ଯୁଦ୍ଧ କରିବାକୁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ।